ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ଶାଶୁଘର ଗାଁକୁ ଆସିଥିଲେ ସୁଧାକର ମିଶ୍ର। ଘର ପାଖରେ ଜଣଙ୍କର ବ୍ରତ ରହୁଥିଲା, ସେଠାକୁ ସେମାନେ ଡକେଇଥିଲେ। ସୁଧାକର ମିଶ୍ର ସାର୍ ଆସିଥିଲେ, ତା ସହିତ ଅନ୍ୟ ଗାୟକ ମଧ୍ୟ ଆସିଥିଲେ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାର୍ଥନା ଚ୍ୟାନେଲରେ ମାନେ ବହୁତ ନାଁ କମେଇଛନ୍ତି। ଆପଣମାନେ ତାଙ୍କ ଗୀତ ଶୁଣନ୍ତୁ ସୁଧାକର ମିଶ୍ର ସାର୍ଙ୍କର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କ ଗୀତ ଶୁଣି ନିଅନ୍ତୁ।
ଭାବର ଶ୍ରୋତା ଆପଣମାନେ ସମସ୍ତେ ହେଉଛନ୍ତି ଭାବୁକ ଆଜ୍ଞା।
ଏଇ ଯୋଉ ଭଜନ ଗୀତିକାର, ବରିଷ୍ଠ ଗୀତିକାର ଅଲେଖ ବିଶ୍ୱାଳ କଣ ଲେଖିଲେ ଆପଣମାନେ ଶୁଣିବେ। ମୁଁ ଟିକେ ଭାବର ଗୀତ ପ୍ରାୟ ମଞ୍ଚରେ ଗାଇଥାଏ ଏବଂ ଆପଣମାନେ ମଧ୍ୟ ଦେଖିଥିବେ ଅନ୍ତାକ୍ଷରୀରେ ସେଇଆ କରେ, କାହିଁକି ମତେ ଟିକେ କିଛି ଭାବାର୍ଥ ଥିବା ରଚନା ଭଲ ଲାଗେ। ଇଏ ମଧ୍ୟ ସେମିତି ରଚନା। ବରିଷ୍ଠ ଗୀତିକାର ଅଲେଖ ବିଶ୍ୱାଳ କଣ ଲେଖିଲେ ଯେ ଏଇ ହାତ କେତେ କଣ ପାପ କରିଛି ସେ ଜାଣିଛି, ଏଇ ହାତ ପୁଣି ଯାଉଛି ଠାକୁରଙ୍କ ପାଖରେ ଦୀପ ଜାଳୁଛି, ଏଇ ଆଖି କେତେ ଯେ କଣ ଖରାପ ଦେଖିଛି ଏଇ ଆଖି ଜାଣିଛି ଆଉ ମୁଁ ଜାଣିଛି, ତା ସହିତ ପୁଣି ସେ ଚକା ଆଖିରେ ଆଖି ମିଶେଇ ଦେଇଛି। ଏମିତି ରଚନା ବରିଷ୍ଠ ଗୀତିକାର ଅଲେଖ ବିଶ୍ୱାଳ କଣ ଲେଖିଲେ? ଯେଉଁ ହାତ କରୁଥାଏ ପାପ ସେହି ହାତ ଜାଳୁଥାଏ ଦୀପ, ଯେଉଁ ତୁଣ୍ଡ କହେ ନାହିଁ ସତ ସେଇ ତୁଣ୍ଡ ଗାଏ ଭାଗବତ। କିନ୍ତୁ କଣ ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ।